ଆଜି ଆମେ ବାଚ୍ୟ ପରିବର୍ତ୍ତନ ବିଷୟରେ ପଢ଼ିବା ଆଉ କିଛି କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆଲୋଚନା କରିବା। ତ ବାଚ୍ୟ ପରିବର୍ତ୍ତନ ହେଉଛି କେତେ ପ୍ରକାର ନା ତିନି ପ୍ରକାର: କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। କେମିତି ଚିହ୍ନିବା କର୍ତ୍ତୃବାଚ୍ୟ କେଉଁଟା, କର୍ମବାଚ୍ୟ କେଉଁଟା, ଭାବବାଚ୍ୟ କେଉଁଟା? ପ୍ରଥମେ ଅଛି କର୍ତ୍ତୃବାଚ୍ୟ। ଆମ୍ଭେମାନେ ଗ୍ରାମକୁ ଯିବୁ। ଏଠି କାହାକୁ ବେଶୀ ପ୍ରାଧାନ୍ୟ ଦିଆହେଇଛି ନା ଆମ୍ଭେମାନେ। ଆମ୍ଭେମାନେ ହେଉଛି କ'ଣ ନା କର୍ତ୍ତୃବାଚ୍ୟ। ଏଠାରେ କର୍ତ୍ତା ପ୍ରଧାନ ହୋଇଥିବାରୁ ଆମର ପ୍ରଥମା ବିଭକ୍ତି, କର୍ମର ଦ୍ୱିତୀୟ ବିଭକ୍ତି ହୋଇଛି। ଦ୍ୱିତୀୟ ବିଭକ୍ତି ଚିହ୍ନ ଆମେ ଜାଣିଛେ, ଟିକୁ ଗ୍ରାମକୁ ହେଉଛି ଦ୍ୱିତୀୟ ବିଭକ୍ତି। କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ କ୍ରିୟାର ପୁରୁଷ ଓ ବଚନ ମଧ୍ୟ ହୋଇଛି। କର୍ମ ଥିବାରୁ ବାକ୍ୟଟି ସକର୍ମକ ବା କର୍ତ୍ତୃବାଚ୍ୟରେ ଅଛି। ଆମ୍ଭେମାନେ, ତ ଏଠି ଗ୍ରାମକୁ କିଏ ଯାଉଛି? ଗୋଟେ କର୍ତ୍ତା ଯାଉଛନ୍ତି। ତାହେଲେ ଏଠି କ'ଣ ହବ? ଏଇଟା କର୍ତ୍ତୃବାଚ୍ୟ। ବାଳିକା ମାନେ ନାଚୁଛନ୍ତି, ବାଳିକା ମାନେ ହେଉଛି କ'ଣ? କର୍ତ୍ତା। ତ ଏଠି ହେଉଛି କ'ଣ ନା କର୍ତ୍ତା ଯୋଉଠି ପ୍ରଧାନ ଥାଏ ସେଇଠି ହେଇଥାଏ କର୍ତ୍ତୃବାଚ୍ୟ। ତାପରେ ଜାଣିବା କର୍ମବାଚ୍ୟ କ'ଣ। କର୍ମବାଚ୍ୟ, ଛାତ୍ର ଦ୍ୱାରା ବା ଛାତ୍ରର ସାହିତ୍ୟ ପଢ଼ା ହେଉଛି। ଛାତ୍ରର ସାହିତ୍ୟ ପଢ଼ା ହେଉଛି। ଏଠି କର୍ତ୍ତାକୁ ପ୍ରାଧାନ୍ୟ ଦିଆହେଇନି, ଏଠି କର୍ମକୁ ଦିଆହେଇଛି। କାହାକୁ? ସାହିତ୍ୟକୁ ପ୍ରାଧାନ୍ୟ ଦିଆହେଇଛି। ଏଠାରେ କର୍ତ୍ତା ହେଉଛି କ'ଣ ନା ଛାତ୍ର ଅଛି ଅପ୍ରଧାନ ଏବଂ ତାର ତୃତୀୟା ବା ଷଷ୍ଠୀ ବିଭକ୍ତି ହୋଇଛି। କର୍ମ ପ୍ରଧାନ ହୋଇଥିବାରୁ ତା ପ୍ରଥମା ବିଭକ୍ତି ହୋଇଛି ଏବଂ କର୍ମର ପୁରୁଷ ଓ ବଚନ ଅନୁସାରେ ଦେଖିବା ସବୁବେଳେ କର୍ତ୍ତା ଅନୁସାରେ କ'ଣ ହୁଏ ନା କର୍ମ କ'ଣ କର୍ତ୍ତୃବାଚ୍ୟରେ କର୍ତ୍ତା ଅନୁସାରେ କର୍ମର ପୁରୁଷ ବଚନ ହୁଏ, କିନ୍ତୁ କର୍ମବାଚ୍ୟରେ କର୍ମ ଅନୁସାରେ କର୍ତ୍ତା କ'ଣ ହୋଇଥାଏ ନା ପୁରୁଷ ବଚନ ପରିବର୍ତ୍ତନ ହୋଇଥାଏ। ତ ଏଠି ଦେଲା କର୍ମ ପ୍ରଧାନ ହୋଇଥିବାରୁ ଏଠି ଏଇଟା ହେଉଛି କ'ଣ ନା କର୍ମବାଚ୍ୟ। ତାପରେ ଜାଣିବା ଭାବବାଚ୍ୟ। ଭାବବାଚ୍ୟରେ କ'ଣ ଥାଏ ନା କର୍ତ୍ତା ଅପ୍ରଧାନ ଥାଏ ଆଉ ଏଠାରେ ଷଷ୍ଠୀ ବିଭକ୍ତି ହୋଇଥାଏ। ଷଷ୍ଠୀ ବିଭକ୍ତିର ଚିହ୍ନ କ'ଣ? ରଙ୍କର ମାନଙ୍କର ହେଉଛି କ'ଣ ନା ଷଷ୍ଠୀ ବିଭକ୍ତି। ଏଠି ଦେଲା ଆପଣଙ୍କର ବା ଆପଣଙ୍କ ଦ୍ୱାରା ବସିବା ହେଉ। ଏଠି ଏଇଟା ହେଉଛି ମାନେ କର୍ତ୍ତାକୁ ଏଠି ପ୍ରାଧାନ୍ୟ ଦିଆହେଇନି, ନାହିଁ କର୍ମ ଏଠି ଅଛି। ତ ବସିବା ହେଉ କ'ଣ ହେଇଗଲା? ସେଇଠି କର୍ମ ମଧ୍ୟ ବି ନାହିଁ, କର୍ତ୍ତା। ଏଇଟା ହେଉଛି ଭାବବାଚ୍ୟ। ଏଠାରେ କର୍ତ୍ତା ଅପ୍ରଧାନ ହୋଇଥିବାରୁ ଆପଣଙ୍କ ଦ୍ୱାରା ଏଠି ଦେଇଛି, ତାହେଲେ ଏଇଟା କ'ଣ ନା ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତିର ଚିହ୍ନ ହେଉଛି କ'ଣ? ରେ ଦ୍ୱାରା ଦେଇ ବା ତୃତୀୟା ହେବ, ନହେଲେ ଷଷ୍ଠୀ ହେବ। ଆପଣଙ୍କର ରଙ୍କର ଏଠି ହେଉଛି ଷଷ୍ଠୀ, ରେ ଦ୍ୱାରା ଦେଇ ହେଉଛି କ'ଣ ନା ତୃତୀୟ ବିଭକ୍ତି। କର୍ମ ଏଠାରେ କିଛି ନାହିଁ। ଆପଣଙ୍କର ବସିବା ହେଉ, କିଛି କର୍ମ ଚାଲିଛି କି ନା? କିଛି ବି କର୍ମ ଚାଲି, ତାହେଲେ ଏଠି କର୍ମ ନାହିଁ। କ୍ରିୟାର ତୃତୀୟ ପୁରୁଷ ଏକ ବଚନ ହୋଇଛି। ଏଇ ବାକ୍ୟଟି ହେଉଛି କ'ଣ ନା ଭାବବାଚ୍ୟ। ତାହେଲେ ଆମେ ଜାଣିଲେ କର୍ତ୍ତୃବାଚ୍ୟ କେତେ ପ୍ରକାର, କେମିତି ବାଚ୍ୟ ପରିବର୍ତ୍ତନ ହେଉଛି, ତାର ଆମେ କିଛି କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ ଅଛି, ମାଙ୍କର ରନ୍ଧା ଚାଲିଛି। ମାଙ୍କର ଯେମିତି କହିଲେ ଆପଣଙ୍କର ବସିବା ହେଉ, ମାଙ୍କର କ'ଣ ହେଇଛି ନା ରନ୍ଧା ଚାଲିଛି। ତାହେଲେ ଏଇଟା ହେଉଛି ଭାବବାଚ୍ୟଙ୍କର ଅଛି ଷଷ୍ଠୀ ବିଭକ୍ତି। ମାଙ୍କର ହେଉଛି ଏଇଟା କ'ଣ ଷଷ୍ଠୀ, ତାହେଲେ ଏଇଟା ହେଉଛି ଭାବବାଚ୍ୟ। କେଉଁ ବାକ୍ୟଟି ଭାବବାଚ୍ୟରେ ଅଛି? ଏଇ ଯୋଉ ଚାରୋଟି ଯାକ ଅପସନରେ ଅଛି, ସେ ତା ମଧ୍ୟରୁ କେଉଁଟା ଅଛି ଭାବବାଚ୍ୟରେ ଜାଣିବା। ବିଜୟର କଲିକତା ଯିବା ହେବ, ଏଇଟା କର୍ମବାଚ୍ୟରେ ଯାଉଛି। ତନୁଜାର ନାଚିବା ହେଉ, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ମା ରାନ୍ଧୁଛନ୍ତି। ତାହେଲେ ଏଠି ଭାବବାଚ୍ୟ କ'ଣ ଅଛି? ତନୁଜାର ନାଚ ହେଉ, ନାଚ ନାହିଁ, ନାଚ ବି ଚାଲୁନି କି ନାଚୁଛି ଥିଲେ କର୍ମ ହୋଇଥାନ୍ତା। ତାହେଲେ ଏଇଟା ହେଉଛି ତନୁଜାର ନାଚ ହେଉଛି ଭାବବାଚ୍ୟ। ବିଜୟର କଲିକତା ଯିବା ହେବ, ତାହେଲେ ବିଜୟ କ'ଣ ନା କଲିକତା ଯିବ, ଏଠି କାହାକୁ ପ୍ରାଧାନ୍ୟ ଦିଆଯାଇଛି? ଏଠି କର୍ମ ଅଛି, ମାନେ ଏଇଟା ହେଉଛି କର୍ମବାଚ୍ୟ। 4 ନମ୍ବର, କେଉଁ ବାକ୍ୟଟି କର୍ମବାଚ୍ୟରେ ଅଛି? ସୁଧାଂଶୁ ଆମ୍ବ ଖାଉଛି, ପଣ୍ଡିତଙ୍କର ପୁରାଣ ପଢ଼ା ହେଉଛି, ପିଲାଟି ଚାଲୁଛି, କେତେବେଳେ ଯାଏଁ ଶୁଆ ହୋଇଥିବ।
ସୁଧାଂଶୁ ଆମ୍ବ ଖାଉଛି, ତାହେଲେ ଏଠି କ'ଣ, ଏଇଟା କ'ଣ କର୍ମବାଚ୍ୟ ହେବ କି ନାହିଁ? ପିଲାଟି କାନ୍ଦୁଛି, କାନ୍ଦିବାଟା ବି ଗୋଟେ ଅକର୍ମକ କ୍ରିୟାରେ ଯାଉଛି, ତାହେଲେ ନାହିଁ। କେତେବେଳେ ଯାଏଁ ଶୁଆ ହୋଇଥିବ, ଏଥିରେ ମଧ୍ୟ କର୍ମ ନାହିଁ। ତାହେଲେ କର୍ମ କ'ଣ ଅଛି ନା ପଣ୍ଡିତଙ୍କର ପୁରାଣ ପଢ଼ା ଚାଲିଛି, ହେଉଛି, ପଣ୍ଡିତଙ୍କର ପୁରାଣ ପଢ଼ା ହେଉଛି, ତାମାନେ ବର୍ତ୍ତମାନ କର୍ମଟା ଚାଲିଛି। 5 ନମ୍ବର ଅଛି, କେଉଁ ବାକ୍ୟଟି କର୍ତ୍ତୃବାଚ୍ୟରେ ଅଛି ବା କେଉଁ ବାକ୍ୟରେ ଏଠି କର୍ତ୍ତା ପ୍ରଧାନ ଅଛି? ରାବଣ ରାମଙ୍କ ଦ୍ୱାରା ନିହିତ ହେଲା, ଏଥିରେ କର୍ତ୍ତା କର୍ତ୍ତୃବାଚ୍ୟ ହେବ ନାହିଁ। ତାଙ୍କର ଲେଖା ଚାଲିଛି, କର୍ମରେ ଗଲା। ଆମର ପଢ଼ା ଚାଲିଛି, କର୍ମରେ ଯାଉଛି। ଗୋପବନ୍ଧୁ ଦେଶ ସେବା ଥିଲେ, ଦେଶ ସେବୀ ଥିଲେ, ତାହେଲେ ଗୋପବନ୍ଧୁ ଅଛି ହେଉଛି କ'ଣ ନା କର୍ତ୍ତା, କର୍ତ୍ତାକୁ ପ୍ରାଧାନ୍ୟ ଦିଆଯାଇଛି, ତାହେଲେ ଏଇଟା କର୍ତ୍ତୃବାଚ୍ୟ। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ତାହେଲେ ଏଇଟା କ'ଣ ହେବ? କାହାକୁ ପ୍ରାଧାନ୍ୟ ଦିଆଯାଇଛି? କର୍ତ୍ତାକୁ ନା କର୍ମକୁ ନା ଭାବବାଚ୍ୟକୁ ନା କର୍ମ ଓ ଭାବବାଚ୍ୟକୁ? ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଯଦି ଭାଷଣ ଦଉଛନ୍ତି ହେଇଥାନ୍ତା ତାହେଲେ କର୍ମ, ଦେଇପାରନ୍ତି ତାହେଲେ ରାଧାଶ୍ୟାମକୁ ଏଠି ପ୍ରାଧାନ୍ୟ ଦିଆଯାଇଛି, ତାହେଲେ ଏଇଟା କର୍ତ୍ତୃବାଚ୍ୟ। ବିଜୟ କଲିକତା ଯିବ, ଏଠି କାହାକୁ ପ୍ରାଧାନ୍ୟ? ସେ ଯାଉଛି ଯଦି ହେଇଥାନ୍ତା ତାହେଲେ କର୍ମବାଚ୍ୟ ହେଇଥାନ୍ତା, କିନ୍ତୁ ବିଜୟକୁ ଏଠି ପ୍ରାଧାନ୍ୟ ଦିଆହେଇଛି, କ'ଣ ହେବ? କର୍ମ ନା କର୍ତ୍ତୃ ଭାବ ନା କର୍ମ ବା ଭାବବାଚ୍ୟ? ଏଇଟା ହେଉଛି କର୍ତ୍ତୃବାଚ୍ୟ। ବିଜୟ କଲିକତା ଯିବ, ଯଦି ଆମେ ତାକୁ ବାଚ୍ୟ ପରିବର୍ତ୍ତନ କରିବା ବା କର୍ତ୍ତୃବାଚ୍ୟକୁ ପରିବର୍ତ୍ତନ କରିବା ଭାବବାଚ୍ୟରେ ବା ବାଚ୍ୟ ପରିବର୍ତ୍ତନ ହେବ, ସେଠି କ'ଣ ହେବ? ବିଜୟ କଲିକତା ଯିବ ନାହିଁ, ଭୁଲ ଅଛି। ବିଜୟ କଲିକତା ଯାଉ, ବିଜୟର କଲିକତା ଯିବା ହେଲା ନାହିଁ, ବିଜୟର କଲିକତା ଯିବା ହେଉ, ତାହେଲେ ଏଇଟା ହେଉଛି କ'ଣ ହେବ ନା ବାଚ୍ୟ ପରିବର୍ତ୍ତନ କଲେ ଅପସନ୍ ଡି ହେବ। ତନୁଜା ନାଚୁ, ବାଚ୍ୟ ପରିବର୍ତ୍ତନ କଲେ କ'ଣ ହେବ? ତନୁଜା ନାଚୁ ନାହିଁ, ତନୁଜାର ନାଚ ହେଉଥିଲା, ତନୁଜା ନ ନାଚୁ, ତନୁଜାର ନାଚ ହେଉ। ତାହେଲେ ବାଚ୍ୟ ପରିବର୍ତ୍ତନ କଲେ କ'ଣ ହେବ? ତନୁଜାର ନାଚ ହେଉ। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏଇ ବାକ୍ୟକୁ ଯଦି କର୍ମବାଚ୍ୟରେ ପରିଣତ କଲେ କ'ଣ ହେବ? ରାଧାଶ୍ୟାମ ଭଲ ଭାଷଣ ଜଣା, କର୍ମବାଚ୍ୟଟି ହେଇପାରିବ ନାହିଁ। ରାଧାଶ୍ୟାମଙ୍କ ଦ୍ୱାରା ଭଲ ଭାଷଣ ହୁଏ, ଭଲ ଭାଷଣ ରାଧାଶ୍ୟାମ ଦେଇପାରନ୍ତି, କୋଣଟି ନୁହେଁ। ତ ଏଠି ଯଦି ଆମେ ଆକୁ କର୍ମବାଚ୍ୟ କରିବା କ'ଣ ହେବ ନା ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। 11 ନମ୍ବର ଦେଖିବା, ବିଜୟର କଲିକତା ଯିବା ହେବ, ଏହି ବାକ୍ୟର କର୍ତ୍ତୃବାଚ୍ୟ କଲେ କ'ଣ ହେବ? ଯଦି ଆମେ କରିବା ବିଜୟର କଲିକତା ଯିବା ହେବ, ତାହେଲେ କର୍ତ୍ତୃବାଚ୍ୟ କଲେ ବିଜୟ କଲିକତା ଯିବ, ଏଠି କର୍ତ୍ତାକୁ ପ୍ରାଧାନ୍ୟ ଦେଲା। ଆପଣଙ୍କର ବସିବା ହେଉ, କୋଉ ବାକ୍ୟ ନା ଭାବବାଚ୍ୟ। ଗୀତଟିକୁ ଶୁଣ, ଭାବବାଚ୍ୟରେ କ'ଣ ହେବ? ଯଦି ଗୀତଟିକୁ ଶୁଣ ଆମେ ଭାବବାଚ୍ୟ କରିବା, ଗୀତଟି ଶୁଣା ହେଉ। ବାଚ୍ୟ କେତେ ପ୍ରକାର? ବାଚ୍ୟ ହେଉଛି 3 ପ୍ରକାର: କର୍ତ୍ତା, କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। କର୍ତ୍ତା ପ୍ରଧାନ ବାକ୍ୟକୁ କେଉଁ ବାଚ୍ୟ କୁହାଯାଏ? କର୍ତ୍ତା ପ୍ରଧାନକୁ କର୍ତ୍ତୃବାଚ୍ୟ ବୋଲି କୁହାଯାଇଥାଏ। ତାହେଲେ ଏଇତିକି କୋଶ୍ଚିନ୍ ଆନ୍ସର ଆଉ ବାଚ୍ୟ ପରିବର୍ତ୍ତନ ଆମର ସରିଲା।